ଜିଲ୍ଲା ଖଣିଜ ପାଣ୍ଠିରେ ତିଆରି ହୋଇଛି ଯାଜପୁର ସହରର କ୍ରୀଡ଼ା କମ୍ପ୍ଲେକ୍ସ। 22 କୋଟି ଖର୍ଚ୍ଚରେ 15 ଏକର ଜମିରେ ଏହା ଗଢ଼ି ଉଠିଛି। Cricket, football, volleyball, basketball, lawn tennis, athletic କ୍ରୀଡ଼ା ସହ ଇନଡୋର ଗେମ୍ ଭାବେ ଟେବୁଲ ଟେନିସ୍, ଯୋଗାଭ୍ୟାସର ସୁବିଧା କରାଯାଇଛି। ହେଲେ ନିର୍ମାଣରେ ତ୍ରୁଟି ଯୋଗୁଁ ଜାତୀୟ କି ରାଜ୍ୟ କଥା ଛାଡ଼ନ୍ତୁ, ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ପାଇଁ ବି ଏହା ଉପଯୁକ୍ତ ନୁହେଁ। ବୈଷୟିକ ତ୍ରୁଟିରୁ ଅଯୋଗ୍ୟ କ୍ରୀଡ଼ା କମ୍ପ୍ଲେକ୍ସ। ପ୍ରତିଯୋଗିତାକୁ ନା କଲା କ୍ରୀଡ଼ା ବିଭାଗ। ଏଏଫ୍ଆଇ ନିୟମ ଅନୁସରଣ କରିନି ଠିକା ସଂସ୍ଥା। ଆଥଲେଟିକ୍ କ୍ରୀଡ଼ା ପାଇଁ 6ଟି ଟ୍ରାକ୍ର ନିୟମ ରହିଛି। ହେଲେ ଯାଜପୁରରେ ପ୍ରାୟ 4 କୋଟି ଟଙ୍କାରେ 5ଟି ସିନ୍ଥେଟିକ୍ ଟ୍ରାକ୍ କରାଯାଇଛି। ଟ୍ରାକ୍ର ବ୍ୟାସାର୍ଦ୍ଧ ଓ ଲମ୍ବ ପ୍ରସ୍ତୁତିରେ ସମସ୍ୟା ରହିଛି। ମେସିନ୍ରେ ଧଳା ଚିହ୍ନ ନ ପକାଇ ହାତରେ ପକାଯାଇଛି। ସେପଟେ ଡ୍ରେନ୍ ନିର୍ମାଣରେ ମଧ୍ୟ ବ୍ୟାପକ ତ୍ରୁଟି। ପାଣି ଜମି ଟ୍ରାକ୍ ନଷ୍ଟ ହେବାକୁ ବସିଲାଣି। ଖାଲି ଟ୍ରାକ୍ ନୁହେଁ, ଫୁଟବଲ ପଡ଼ିଆ ଓ କ୍ରିକେଟ ପିଚ୍ ମଧ୍ୟ ନିର୍ଦ୍ଧାରିତ ମାନ ଅନୁଯାୟୀ ହୋଇନାହିଁ। ଏନେଇ ପୂର୍ବତନ ଜିଲ୍ଲାପାଳ ଆଗରୁ ପ୍ରଶ୍ନ ଉଠାଇଥିଲେ ମଧ୍ୟ ଡିଏମ୍ଏଫ୍ ପକ୍ଷରୁ ଏଥିପ୍ରତି ଗୁରୁତ୍ୱ ଦିଆଯାଇନଥିବା ଅଭିଯୋଗ ହୋଇଛି। ଜାତୀୟ ଠିକା ସଂସ୍ଥା ଦ୍ୱାରା ନିମ୍ନମାନର କାମ କରାଯାଇ ସରକାରୀ ଟଙ୍କା ହରିଲୁଟ୍ କରାଯାଇଛି ବୋଲି ଅଭିଯୋଗ ହୋଇଛି।
ହରିଲୁଟ୍ ଅର୍ଥ ହରିଲୁଟ୍ କରିବା ପ୍ରୟାସ କରାଯାଇଛି, ଯାହା ଜଳଜଳକୁ ଦେଖାଯାଉଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଦୁଃଖ ପ୍ରକାଶ କରୁ ଯାଜପୁରବାସୀ ଭାବରେ, କାରଣ ଆମେ ଭାବୁଥିଲୁ ଏଠି ବଡ଼ ବଡ଼ ପ୍ରତିଯୋଗିତା ହେବ, ଆମ ବଡ଼ ବଡ଼ ପ୍ରତିଭା ବାହାରିବେ, କିନ୍ତୁ ଆମେ ତା ସ୍ୱପ୍ନ ଆମର ସାକାର ହେବ ବୋଲି ଆଶା ପ୍ରକଟ ହେଉନି। ତେଣୁ ନିହାତି ଭାବରେ ଗୋଟେ ତଦନ୍ତର ଆବଶ୍ୟକତା ରହିଛି।
କେବଳ ଷ୍ଟାଡିୟମ କରି କଣ୍ଟ୍ରାକ୍ଟର ଏବଂ ରାଜନେତାଙ୍କ ପକେଟକୁ ପଇସା ଖାଇବା ପାଇଁ ଯେଉଁ ବେପାର ବୋଲି ଆମେ ଭାବୁଛୁ, ତେଣୁ ହେଇଛି, ଏ କେଉଁ କାମରେ ଲାଗୁନି। ଏଥିରେ କିଛି ଆବଶ୍ୟକତା ନେଇ ପଇସା ବାଟମାରଣା ସମ୍ପୂର୍ଣ୍ଣ ହେଲା। ଆକୁ ତୁରନ୍ତ ତଦନ୍ତ ହେବା ଦରକାର ଏବଂ ଯେଉଁ ଯେଉଁ ଅଧିକାରୀ ଆ ଦେହରେ ସମ୍ପୃକ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏଏଫ୍ଆଇ ନିୟମ ଅନୁଯାୟୀ ଷ୍ଟାଡିୟମଟି ନିର୍ମାଣ କରାଯାଇ ନାହିଁ। ତେଣୁ ଏଠାରେ କୌଣସି କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇ ପାରିବ ନାହିଁ ବୋଲି ଜିଲ୍ଲା ପ୍ରଶାସନକୁ ରୋକଠୋକ୍ ଶୁଣାଇ ଦେଇଛି କ୍ରୀଡ଼ା ବିଭାଗ। ତୁରନ୍ତ ବୈଷୟିକ ତ୍ରୁଟିର ସମାଧାନ କରିବାକୁ ଜିଲ୍ଲାପାଳ ନିର୍ମାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି।
ବ୍ୟବହାର ଅନୁପଯୋଗୀ ଅଛି। ବିଭିନ୍ନ ପ୍ରକଳ୍ପ ମଧ୍ୟ ଅଧା ପନ୍ତରିଆ ପଡ଼ିକି ରହିଛି। ସେ ପଇସା ସବୁ ଡିଏମ୍ଏଫ୍ର ଟଙ୍କାକୁ ଏଇଭଳି ଭାବରେ ବିଭିନ୍ନ ଜାଗାରେ ବ୍ୟବହୃତ କରାଯାଇଛି, ଯାହା ଅତ୍ୟନ୍ତ ନିମ୍ନମାନର ଆଉ ବ୍ୟବହାର ଅନୁପଯୋଗୀ ମଧ୍ୟ ହେଇଛି।
ଖଣିଜ ପାଣ୍ଠି ବିନିମୟରେ ଯାଜପୁର ସହରରେ 22 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ବିଭିନ୍ନ ଖେଳ ପାଇଁ ସୁବିଧା ଥିଲେ ମଧ୍ୟ ଏଠାରେ କୌଣସି ଜାତୀୟ ପ୍ରତିଯୋଗିତା ଆୟୋଜନ ହୋଇପାରିବ ନାହିଁ, କାରଣ ଏଏଫ୍ଆଇର ଯେଉଁ ନିୟମ ରହିଛି ସେହି ଅନୁସାରେ ଏହାକୁ ପ୍ରସ୍ତୁତ କରାଯାଇନଥିବା ଯାଜପୁର କ୍ରୀଡ଼ା ବିଭାଗ ସ୍ପଷ୍ଟ କରିଛି। ତେବେ ଏତେ ଟଙ୍କା ବିନିଯୋଗ କରାଯାଇ ପ୍ରକଳ୍ପ ନିର୍ମାଣ କରାଯାଇଛି ସତ, ଯଦି ତାହା କ୍ରୀଡ଼ାବିତଙ୍କ କାମରେ ଆସିବନି, ଜାତୀୟ ରାଜ୍ୟସ୍ତରୀୟ ପ୍ରତିଯୋଗିତା କାର୍ଯ୍ୟରେ ଆସିବନି, ତେବେ କାହିଁକି ଏଠାରେ ତ୍ରୁଟିପୂର୍ଣ୍ଣ ନିର୍ମାଣ କରାଯାଇଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।